ଜାତୀୟ କ୍ୟାନ୍ସର ପଞ୍ଜୀକରଣ କାର୍ଯ୍ୟକ୍ରମର ତଥ୍ୟ କହୁଛି, ଭାରତରେ ପ୍ରତିଦିନ କ୍ୟାନ୍ସର ରୋଗରେ 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ଏହି ସଂଖ୍ୟା ହିଁ କ୍ୟାନ୍ସର ରୋଗର ଭୟାବହତାକୁ ସୂଚନା ଦେଉଛି। ଆଉ ଏହାରି ଭିତରେ କ୍ୟାନ୍ସର ଭଳି ରୋଗକୁ ପ୍ରତିହତ କରିଥିବା ଜଣେ ବ୍ୟକ୍ତି ହେଉଛନ୍ତି ଅଭିଜିତ ଘୋଷ। ଆଉ ଏହି କ୍ୟାନ୍ସର ସେ ଯେଉଁ ସଂଘର୍ଷ କରିଥିଲେ, ତାର କାହାଣୀକୁ ନେଇ ସେ ଏକ ବହି ଲେଖିଛନ୍ତି, ଯାହାର ନାଁ ରଖାଯାଇଛି ଦ ଆଞ୍ଜେଲ ଅଫ୍ ହୋପ୍। ମାରାତ୍ମକ କର୍କଟ ରୋଗ ସହ ଲଢ଼ି ଜୀବନ ଜୀଇବାର ଅଭୁଲା ସ୍ମୃତିକୁ ସାଉଁଟିଛନ୍ତି ରାଉରକେଲାର ଉଚ୍ଚଶିକ୍ଷିତ ଯୁବ ଲେଖକ ଅଭିଜିତ ଘୋଷ। ଶ୍ରୀଯୁକ୍ତ ଘୋଷ ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ଘୋଷ, ଜାଣିବା ପାଇଁ ଚାହିଁବି ଆପଣଙ୍କ ସଂଘର୍ଷର କାହାଣୀ କ'ଣ, କ'ଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି କ୍ୟାନ୍ସର ରୋଗୀମାନଙ୍କୁ?
କ୍ୟାନ୍ସର, ଆକ୍ଚୁଆଲି କ୍ୟାନ୍ସର ରୋଗୀଙ୍କୁ ମାନେ ହାରିବାର ନାହିଁ। ଏ ଯେଉଁ ହୋପ୍, ମୋର ଯେଉଁ ବହିଟା ଲେଖିଛି ଦ ଆଞ୍ଜେଲ୍ସ ଅଫ୍ ହୋପ୍, ସେଇ ହୋପ୍ଟା ଆମକୁ ବଜାୟ ରଖିବାକୁ ଅଛି, ହାରିବାର ନାହିଁ, ଯେତେ ବି କଷ୍ଟ ହଉ।
ଆପଣ ଜିତିଲେ କେମିତି କ୍ୟାନ୍ସରକୁ?
ମୁଁ ଜିତିଲେ, ଆକ୍ଚୁଆଲି ମୁଁ ଗୋଟେ ପ୍ରାକ୍ଟିସ୍ କରୁଛି ନିଚିରେନ୍ ବୁଦ୍ଧିଜମ। ସେଇଟାରେ ଆମକୁ ଇନ୍ସପାୟାର କରୁଛନ୍ତି କି ଆମର ଯେତେ ବି ମାନେ କଷ୍ଟ ହଉ, ଯାହା ବି ହଉ, ଆମକୁ ଏଇଟାରୁ ହାରିବାର ନାହିଁ, ଲଢ଼ିବା ଅଛି ଲାଷ୍ଟ ମୋମେଣ୍ଟ ଅଫ୍ ଲାଇଫ୍।
ଆପଣ କେମିତି ଲଢୁଛନ୍ତି?
ଲଢୁଛନ୍ତି ଆମେ ଆକ୍ଚୁଆଲି ଦେଖୁଛି କି ଆମେ ମାନେ ଯାହା ବି କଷ୍ଟ ପାଉଛୁ, ସେଇଟାର କିଛି ପରିତ୍ରାଣ ମାନେ ସେଇଟା ନାହିଁ। ସେଥିପାଇଁ ଆମକୁ ନିଜ ମନରୁ ସେ ଆଶା ରଖିବା ଅଛି କି ସେ ମେଡ଼ିସିନ ଯାହା ବି କେମୋଥେରାପି, ଟ୍ରାନ୍ସପ୍ଲାଣ୍ଟ ଯେଟା ବି ହେଉଛି ଟ୍ରିଟମେଣ୍ଟ, ସେଇଟା ଉପରେ ଭରସା ରଖିବା ଅଛି, ଆମ ଡକ୍ଟରଙ୍କ ଉପରେ ଭରସା ରଖିବା ଅଛି। ଏମିତି ନାହିଁ ଯେ ଆମେ ହାରିଯିବୁ। କାହିଁକି ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ପେସେଣ୍ଟସ୍ ମାନଙ୍କ ଭିତରେ ଡାଉଟ୍ ଆସୁଛି ଯେ ଆମେ ଯାହା ଟ୍ରିଟମେଣ୍ଟ ଚାଲୁଛି, ଏତେ ଖର୍ଚ୍ଚ ହେଉଛି, ଆଉ ଆମେ ଠିକ୍ ହେଉନାହାନ୍ତି। ତ ସେଇ ଯେ ଡାଉଟଟା ଯେବେ ଆସିଯାଉଛି, ସେମାନେ ଭାଙ୍ଗି ପଡ଼ୁଛନ୍ତି। ସେଥିପାଇଁ ସେ ହୋପ୍ଟା ଆଉ ରହୁନି ଆଉ ସେ
ତ ଆପଣ କହୁଛନ୍ତି ଆଶା ଯେତେବେଳେ ଅଧିକ ହବ, ଆକାଂକ୍ଷା ଯେତେବେଳେ ଅଧିକ ରହିବ, ତାହେଲେ ବ୍ୟକ୍ତି ବଞ୍ଚିବା ପାଇଁ ଅଧିକ ସୁଯୋଗ ପାଇବ। ମୁଁ ଜାଣିବା ପାଇଁ ଶ୍ରୀଯୁକ୍ତ ଜାଣିବା ପାଇଁ ଚାହିଁବି, ଆ ଭିତରେ କିଛି ଆଧ୍ୟାତ୍ମିକ ଦିଗ ଅଛି କି, ଯାହା ଆପଣଙ୍କୁ ଅଧିକ ଦିନ ବଞ୍ଚିବା ପାଇଁ, କ୍ୟାନ୍ସରରୁ ମୁକ୍ତି ପାଇବା ପାଇଁ ସାହାଯ୍ୟ କରିଛି?
ହଁ, ଆଧ୍ୟାତ୍ମିକ ଦିଗ ତ ବହୁତ ଅଛି। ସବୁ ସମସ୍ତ ରିଲିଜିଅନ୍ ସବୁ ଏକା ଆମକୁ କହୁଛନ୍ତି, କିନ୍ତୁ ମୁଁ ସ୍ପେସିଫିକାଲି ଗୋଟେ ସଂସ୍ଥାରେ ଜଏନ୍ କରିଛି, ସେଇଟା ହେଉଛି ନିଚିରେନ୍ ବୁଦ୍ଧିଜମ। ସେଠାରେ ବୁଦ୍ଧିଷ୍ଟ ଫିଲୋସଫି ହିସାବରେ ଆମକୁ କହୁଛନ୍ତି କି ଆମ ନିଜର ଇନର ପୋଟେନ୍ସିଆଲ ଅଛି, ଇନର ଷ୍ଟ୍ରେନ୍ଥ ଅଛି, ସେଟାକୁ ଜାଣିବା ଅଛି, ସେଟାକୁ ଆମକୁ ସେଟାକୁ ଭରସା ରଖିବା ଅଛି।
ସେ ବୁଦ୍ଧିଷ୍ଟ ଫିଲୋସଫିର କିଛି ସେଭଳି କିଛି ମନ୍ତ୍ର ଅଛି କି, ଯାହାର ପ୍ରଭାବ ରହିଛି, ଆଧ୍ୟାତ୍ମିକ ଦିଗ କିଛି ଅଛି?
ସେଇଟାରେ ନାମ୍ୟୋହୋ ରେଙ୍ଗେକ୍ୟୋ କରିକି ସେ ମନ୍ତ୍ରଟା ଅଛି, ଆଉ ସେଇଟାକୁ ଆମେ ଜାପ କରୁଛୁ ଆଉ ସେଇଟାକୁ ଆମେ ପଢୁଛୁ। ଆମର ଯିଏ ମେଣ୍ଟର ପ୍ରେସିଡେଣ୍ଟ ଯିଏ ଜାପାନରେ ଅଛନ୍ତି, ସିଏ ତାଙ୍କର ନାଁ ହେଉଛି ଡକ୍ଟର ଡାଇସାକୁ ଇକେଡା, ଆଉ ସିଏ ଏଇ ଫିଲୋସଫିକୁ ପ୍ରଚାର କରୁଛନ୍ତି। ଆଉ ଏଟାରେ ଆମ ସମସ୍ତଙ୍କ
ଏ ମନ୍ତ୍ର କ'ଣ କହୁଛି ଶ୍ରୀଯୁକ୍ତ ଘୋଷ?
ସେଇଟା କହୁଛନ୍ତି କି "I devote my life to the universal law." ଏଇ ଯୋଉ ବ୍ରହ୍ମାଣ୍ଡର ଗୋଟେ ଯେ ପରିଚାଳନା କରୁଛନ୍ତି, ସେଇଟା ଗୋଟେ ଲରେ ବନ୍ଧା ହେଇଛି, ଆଉ ସେ ଲଟାକୁ, ସେଇ ଲରେ ଆମେ ସେଇ ହିସାବରେ ଚାଲୁଛୁ।
ଏ ବ୍ରହ୍ମାଣ୍ଡର ନିୟମଟା କ'ଣ? କୋଉ ନିୟମରେ ଆମେ ବନ୍ଧା ହେଇଛୁ ଶ୍ରୀଯୁକ୍ତ ଘୋଷ?
ସେଇଟା ହଉଛି ୟୁନିଭର୍ସାଲ ଲ, ମିଷ୍ଟିକ ଲ ଏଇଟା କହୁଛନ୍ତି। ସେଇଟା ହଉଛି ଏ ଯେ ନ୍ୟାଚୁରାଲ, ଯେଟା ପ୍ରାକୃତିକ ଯେଟା ଲ ଯେଟା ଚାଲୁଛି, ବର୍ଷା ଋତୁ ଆଉ ଯାହା ବି ଇଏ ମାନେ ଆମର ନେଚରରେ ଯେଟା ଚାଲୁଛି, ସେଟା ଆମେ ତାକୁ ଆମେ ଅବହେଳା କରିପାରିବୁନୁ। ଆମେ ଯେ ଆଜି ହ୍ୟୁମାନ ବିଙ୍ଗ, ଆମର ହ୍ୟୁମାନ ନେଚର ହେଉଛି ମାନେ ସବୁ କିଛି ଆମ ମାନେ ଓଭରକମ୍ କରିବାକୁ ଚେଷ୍ଟା କରୁଛୁ। ନେଚରକୁ ଆମେ ଓଭରକମ୍ କରିକି ନିଜ ହିସାବରେ ଚଲେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ସେଇଟା କେବେ ବି ପସିବଲ୍ ନୁହେଁ। ଆମେ ତାହାକୁ କେବେ ବି କରିପାରିବୁନୁ। ଏଇଟା ଗୋଟେ ନ୍ୟାଚୁରାଲ ଲରେ ଚାଲୁଛି, ସେଇଟା ହେଉଛି ଗୋଟେ ୟୁନିଭର୍ସାଲ ଲ। ସେଇଟା ସୋଲାର ସିଷ୍ଟମ, ସନ୍, ପ୍ଲାନେଟ, ସବୁ କିଛି ସବୁ ଗୋଟେ ନିୟମ।
ତ ଶ୍ରୀଯୁକ୍ତ ଘୋଷ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ସାରା ପୃଥିବୀ ଗୋଟିଏ ପ୍ରାକୃତିକ ନିୟମରେ ବନ୍ଧା, ଆଉ ଏଇ ନିୟମ କହୁଛି ବର୍ଷା ପରେ ଖରା ଆସିବ, ଖରା ପରେ ଆଉ ଗୋଟିଏ ଋତୁ ଆସିବ, ଶୀତ ଋତୁ ଆସିବ, ବର୍ଷା ଋତୁ ଆସିବ, ଖରା ହେବ। ଏ ହେଉଛି ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଦୁଃଖ ଆସିବ, ସୁଖ ଆସିବ, ରୋଗ ଆସିବ ଏବଂ ତା ଭିତରେ ଭଲ ପାଇବା ରହିବ, ସ୍ନେହ ରହିବ, ଶ୍ରଦ୍ଧା ରହିବ। ମଣିଷ ଏଇଭଳି ଗୋଟିଏ ସୂତ୍ରରେ ବନ୍ଧା ହେଇଛି। ଏଇ ନିୟମଟିକୁ ଯଦି ମଣିଷ ବୁଝିଯାଏ, ତାହେଲେ ସେ ରୋଗକୁ ଜୟ କରିପାରିବ। ଏ ହେଉଛି ଗୋଟିଏ ପ୍ରାକୃତିକ ନିୟମ। କିନ୍ତୁ ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ଘୋଷ, ରୋଗରେ ପଡ଼ିବା କ'ଣ ଗୋଟିଏ ପ୍ରାକୃତିକ ନିୟମ? ଏତେ ଲୋକ ଭଲରେ ଥିଲାବେଳେ ଜଣେ କ୍ୟାନ୍ସରରେ କାହିଁକି ସଫର କରିବ?
କାହିଁକି ଆମର ଲାଇଫଷ୍ଟାଇଲ, ଆମେ ସେମିତି ନିଜକୁ ନିଜ ହିସାବରେ ଚାଲୁଛୁ, ଲାଇଫଷ୍ଟାଇଲ ଚେଞ୍ଜ କରିଦେଇଛୁ। ଆମର ଖାଇବା ପିଇବା ରହିବା ସେଇଟା ଆମର ପୁରା ଟୋଟାଲ ଯେଟା ପ୍ରାକୃତିକ ଅଗେନଷ୍ଟରେ ଚାଲୁଛି। ନିୟମ ହିସାବରେ ଏଜ୍ ଏ ହ୍ୟୁମାନ୍ ବଡି ଆମକୁ ନିୟମିତ ଘଣ୍ଟାଟେ 2 ଘଣ୍ଟାଟେ ଆଟଲିଷ୍ଟ ମିନିମମ୍ ଏକ୍ସରସାଇଜ ଦରକାର, ବାହାରେ ଖରାରେ ବସିବାର ଅଛି, ଠିକ ଅଛି। ଆଉ ସମସ୍ତ ଆମର ଯେ ବଡି ହିସାବରେ ଯେମିତି ଚାଲିବ ସେ ଏକ୍ସରସାଇଜ, ଖାଇବା ପିଇବା। ଆଜି ଖାଇବା ପିଇବା କେମିତି ଦୂଷିତ ହେଇଯାଇଛି, କେତେ ପଲ୍ୟୁଟେଡ୍ ହେଇଯାଇଛି ସବୁ, ସମସ୍ତ କିଛି ଖାଇବା ପିଇବା ଯେ ପ୍ରୋସେସ୍ଡ ଫୁଡ୍ସ ଆସୁଛି, ସେଇଟାରେ ବହୁତ କିଛି ପରିବର୍ତ୍ତନ ଆସିଛି। ସୋ ସେଇଠି ମିନେରାଲ ସବୁ କିଛି କମି ଯାଉଛି, ଲେଡ୍ ଯେ ମାନେ ଇଏ ଷ୍ଟିଲ୍ ଗୁଡ଼ା, ଆଲୁମିନିୟମ ପଦାର୍ଥ ସବୁ ଆସୁଛି।
ନାଇଁ, ବୁଝା ପଡ଼ିଲା। କିନ୍ତୁ ଶ୍ରୀଯୁକ୍ତ ଘୋଷ, ଜଣେ ଯେତେବେଳେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଇଯାଏ, ସେ ମନ୍ତ୍ର ବୋଲିଲେ କେମିତି ଏଇ ସବୁ ଜିନିଷ ବା ଏଇ ସବୁ କ୍ୟାନ୍ସରର ପ୍ରଭାବ ତା ଭିତରୁ ଦୂର ହେଇଯିବ?
ଏଇଟା ହେଉଛି ଗୋଟେ ସାଇଣ୍ଟିଫିକ ପ୍ରୋସେସ। ସାଇଣ୍ଟିଫିକ ପ୍ରୋସେସ ମାନେ ହେଉଛି, କହୁଛି ଆମେ ଯେମିତି ଗୋଟେ ମୋବାଇଲ ଟାୱାରରେ ଆଉ ଗୋଟେ ମୋବାଇଲ ଟାୱାର ଫ୍ରିକ୍ୱେନ୍ସି ଜେନେରେଟ୍ କରୁଛି, ସେମିତି ହିସାବରେ ଆମେ ଯେବେ ଚାଣ୍ଟିଂଟା କରୁଛୁ, ଆମେ ମନ ଆମର ଯେ ଫ୍ରିକ୍ୱେନ୍ସି ଅଫ୍ ଯେ ଭଏସ୍, ଯେ ହିସାବରେ ମନ୍ତ୍ରଟା ଜାପ କରୁଛୁ, ସେଇଟା ଆମେ ଟ୍ରାନ୍ସମିଟ୍ କରୁଛୁ ୟୁନିଭର୍ସାଲ ଲକୁ, ସେଇଟା ଛଡ଼ଉଛୁ ୟୁନିଭର୍ସକୁ। ସେ ପ୍ରେୟାରଟା ସେଇ ହିସାବରେ ଆମେ କରୁଛୁ, ସେଇ ଡିଟର୍ମିନେସନଟା ରଖୁଛୁ କି ଆମକୁ ଏଇ ପ୍ରାକୃତିକ ହିସାବରେ ଆମକୁ ଚାଲିବା ଅଛି, ସେଇ ହିସାବରେ ଆମକୁ ଆମ ୟୁନିଭର୍ସରେ ହିସାବରେ ଆମକୁ ବନ୍ଧିବା ଅଛି, ଚାଲିବା ଅଛି, ସେଇଟାକୁ ଫଲୋ କରିବା ଅଛି। ଏମିତି ନାହିଁ କି ମୁଁ କହିବି ସକାଳେ ମୁଁ 10ଟା ବେଳେ ଉଠିବି ଆଉ ଖାଇବା ମୁଁ ଦୁପହରେ କରିବି, ନା, ସେଇଟା ଆକ୍ଚୁଆଲି ନିୟମ ନୁହେଁ। ଯେଟା ବଡି କ୍ଲକ୍, ଯେଟା ସାଇଣ୍ଟିଫିକ 2019ରେ ନୋବେଲ ରିସର୍ଚ୍ଚ ହେଇକି ବାହାରିଲା, ଯେ ମେଡିସିନରେ ବାହାରିଛି, ହିସାବରେ ବାହାରିଛି ରିସର୍ଚ୍ଚଟା, ସେଇଟା କହୁଛନ୍ତି କି ଆମ ବଡିରେ ସମସ୍ତ କିଛି ବଡି କ୍ଲକ୍ ହିସାବରେ ଚାଲୁଛି। ଯେବେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ କେମିତି ଆପଣ ହରମୋନ୍ସ ଗୁଡ଼ା ଜେନେରେଟ୍ ହେବ, ସେଇ ହିସାବରେ କେମିତି କରିକି ଆପଣଙ୍କୁ ସେଇଟା ଖାଇବା ପିଇବା, ଆପଣ ମେଡିସିନ ଯାହା ବି ହଉ, ସବୁ କିଛି ସେ ପ୍ରୋସେସରେ ଚାଲିବ। ଏମିତି ନାହିଁ ଆପଣ କହିବେ ମୁଁ ରାତି ପୁରା ସାରା ଜାଗିକି ରହିବି, ସେଇଟା ଆକ୍ଚୁଆଲି
ପ୍ରକୃତିର ନିୟମ ବିରୁଦ୍ଧରେ ଯାଉଛି। ଶ୍ରୀଯୁକ୍ତ ଘୋଷ, ଆପଣ ଯୋଉ ମନ୍ତ୍ରଟି ଉଚ୍ଚାରଣ କରନ୍ତି, କାର୍ଯ୍ୟକ୍ରମ ଶେଷରେ ଆପଣଙ୍କୁ ସେଇ ମନ୍ତ୍ରଟି ଉଚ୍ଚାରଣ କରିବା ପାଇଁ କହିବି, ଯାହା କ୍ୟାନ୍ସର ରୋଗରୁ ଆପଣଙ୍କୁ ଆରୋଗ୍ୟ କରିଛି। ଅର୍ଥାତ୍ ପୃଥିବୀ, ବିଶ୍ୱ, ବ୍ରହ୍ମାଣ୍ଡ ସହିତ ଜଣେ ବ୍ୟକ୍ତିକୁ ସମନ୍ୱିତ କରୁଛି, ଯାହାଫଳରେ ସାରା ପୃଥିବୀର ଯେଉଁ ଏନର୍ଜି, ଯେଉଁ ଶକ୍ତି ଅଛି, ଯେଉଁ ଉର୍ଜା ଅଛି, ତା ବ୍ୟକ୍ତି ସହିତ, ମଣିଷ ସହିତ ସମ୍ପର୍କିତ ହେଉଛି, ଯାହାଫଳରେ ମଣିଷ ରୋଗରୁ ମୁକ୍ତି ପାଉଛି। ଏହା ହେଉଛି ଏକ ବିଶ୍ୱାସ। ସେ ମନ୍ତ୍ରଟି କ'ଣ?
ନାମ୍ୟ ହୋ ରେଙ୍ଗେ କେଉ।
ଆପଣ କେତେ ଥର ଉଚ୍ଚାରଣ କରନ୍ତି ଆକୁ?
ଏଇଟା ମୁଁ ଘଣ୍ଟାଟେ 2 ଘଣ୍ଟାଟେ କରେ।
ପ୍ରତିଦିନ। ଅର୍ଥାତ୍ ପୃଥିବୀର ଶକ୍ତି ସହିତ ମୋ ଶକ୍ତିର ମିଶ୍ରଣ ହଉ, ପୃଥିବୀର ଶକ୍ତି ମୋ ଭିତରକୁ ଆସୁ, ଆଉ ଏଇ ଶକ୍ତିର ପ୍ରଭାବ କ୍ୟାନ୍ସରକୁ ନଷ୍ଟ କରିଦେଉ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘୋଷ ଆପଣଙ୍କର ମତାମତ ପାଇଁ। ଆପଣ ଯେଉଁ ବହିଟି ଲେଖିଛନ୍ତି ଦ ଆଞ୍ଜେଲ ଅଫ୍ ହୋପ୍, ସେଥିପାଇଁ ଅନେକ ଅନେକ ଶୁଭକାମନା।